ଭାରତ ରତ୍ନରେ ୩ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଭାରତ ରତ୍ନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ୩ ଜଣଙ୍କ ନାଁ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ମା ରାଓ, ତାଙ୍କୁ ଭାରତ ରତ୍ନ ମିଳିବ ଏବଂ ଚୌଧୁରୀ ଚରଣ ସିଂଙ୍କୁ ମଧ୍ୟ ଭାରତ ରତ୍ନରେ ସମ୍ମାନିତ କରାଯିବ ଏବଂ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମଧ୍ୟ ଭାରତ ରତ୍ନରେ ସମ୍ମାନିତ କରାଯିବ। ଡାକ୍ତର ଏମ୍.ଏସ୍. ସ୍ୱାମୀନାଥନ ଭାରତ ରତ୍ନ ପାଇବେ। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ମା ରାଓଙ୍କୁ ମଧ୍ୟ ଭାରତ ରତ୍ନର ସମ୍ମାନରେ ସମ୍ମାନିତ କରାଯିବ ଏବଂ ଚୌଧୁରୀ ଚରଣ ସିଂଙ୍କୁ ମଧ୍ୟ ଭାରତ ରତ୍ନ ମିଳିବ। କେନ୍ଦ୍ର ସରକାର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ତ ୩ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଏ ୩ ଜଣ ଭାରତ ରତ୍ନ ପାଇବେ ଯେଉଁମାନେ, ସେମାନଙ୍କ ନାଁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ। ଭାରତ ରତ୍ନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ମା ରାଓ ଭାରତ ରତ୍ନ ମିଳିବ। ଏହାଛଡ଼ା ଚୌଧୁରୀ ଚରଣ ସିଂଙ୍କୁ ମଧ୍ୟ ଭାରତ ରତ୍ନ ମିଳିବାକୁ ଯାଉଛି ଏବଂ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମଧ୍ୟ ଭାରତ ରତ୍ନରେ ସମ୍ମାନିତ କରାଯିବ। ତ ଏକ ବଡ଼ ଘୋଷଣା, ଭାରତ ରତ୍ନ ୩ ଜଣଙ୍କୁ ପ୍ରଦାନ କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ମା ରାଓ, ଚୌଧୁରୀ ଚରଣ ସିଂ ଏବଂ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଏକ ବଡ଼ ଖବର। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରସିହ୍ମା ରାଓ, ଯାହାଙ୍କର ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା, ଅନୁଭୂତି ରହିଛି ଏବଂ ଜଣେ ବାଗ୍ମୀ ଏବଂ ବିଚକ୍ଷଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ମା ରାଓ। ଏବଂ delighted to share that former Prime Minister Sri P.V. Narasimha Rao Narasimha Garu will be honored with the Bharat Ratna. ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ମା ରାଓ, ଚୌଧୁରୀ ଚରଣ ସିଂ ଏବଂ ଏମ୍.ଏସ୍. ସ୍ୱାମୀନାଥନ, ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ସମ୍ମାନ ମିଳିବାକୁ ଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୩ ଜଣଙ୍କ ନାଁ ସାମ୍ନାକୁ ଆସୁଛି ଭାରତ ରତ୍ନରେ ଯେଉଁମାନଙ୍କୁ ସମ୍ମାନିତ କରାଯିବ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରସିହ୍ମା ରାଓ, ଚୌଧୁରୀ ଚରଣ ସିଂ ଏବଂ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ।
ନିଶ୍ଚିତ ଭାବରେ ଏ ଯୋଉ ଚୟନ ହେଇଛି, ଗୋଟିଏ ଚମକ ସୃଷ୍ଟି କଲା ଭଳି ଚୟନ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ତା ଦେହରେ ଅଛନ୍ତି, ଦେଖିବେ ପିଭି ନରସିହ୍ମା ରାଓ ଏବଂ ଚୌଧୁରୀ ଚରଣ ସିଂ ଏବଂ ଏମ୍.ଏସ୍. ସ୍ୱାମୀନାଥନ, ଭାରତବର୍ଷର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ କଥା ଆପଣ ଦେଖିବେ, ଏଥିରେ ନରସିହ୍ମା ରାଓ ଏଠି କଂଗ୍ରେସ ସମୟର ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିଲେ ଏବଂ ଚୌଧୁରୀ ଚରଣ ସିଂ ଏବଂ ଯୋଉ ପ୍ରକାର ରାଜନୀତି ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି ବୋଲି କୁହାଯାଇପାରେ, ହୁଏତ ନିର୍ବାଚନକୁ ଆଖି ରଖି କରୁଛନ୍ତି ବୋଲି ବିରୋଧୀ ଦଳ କହିପାରନ୍ତି, କିନ୍ତୁ ଦେଶରେ ମାନେ ଜଣେ ପୂର୍ବତନ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଚୟନ କରାଯିବା ଇଏ ଗୋଟିଏ ଭଲ ପରମ୍ପରା ବୋଲି କୁହାଯାଇପାରେ। ଆମେ ଯେତେବେଳେ ସ୍ୱାଧୀନତା ସ୍ୱର୍ଣ୍ଣିମ ଅବସରରେ ଏଇ ଯୋଉ ଚୟନ ବର୍ତ୍ତମାନ କିଛି ଦିନ ତଳେ ଏଲ.କେ. ଆଡଭାନୀକୁ ଦିଆଗଲା, ଭାରତ ରତ୍ନ ଘୋଷଣା କରାଗଲା। ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଯେ ବର୍ତ୍ତମାନ ଦେଶ ପାଇଁ ଯେଉଁମାନଙ୍କର ଅବଦାନ ଅଛି ବା ଗୋଟେ ସମୟରେ ଦେଖିବେ କଂଗ୍ରେସ ପିରିୟଡକୁ ମଧ୍ୟ ଅନେକ ସମୟରେ ସମାଲୋଚନା କରାଯାଉଥିଲା, ଯଦି ସମାଲୋଚନାରୁ ଉର୍ଦ୍ଧ୍ୱକୁ ଯାଇକି ଆମେ କେବଳ ସେ କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ଦିଆଯିବ ନାହିଁ, ଏଇ ପ୍ରକାର ଯୋଉ ଫିଲିଂ ବର୍ତ୍ତମାନ ସେଇ ଫିଲିଂର ମାନେ ଗୋଟେ ଉର୍ଦ୍ଧ୍ୱକୁ ଯାଇକି ସେ ପ୍ରକାର ଚିନ୍ତାଧାରାର ଉର୍ଦ୍ଧ୍ୱକୁ ଯାଇକି ଯୋଉ ପ୍ରକାର ସିଲେକ୍ସନ କରାଯାଉଛି, ମୁଁ ଭାବୁଛି ଏଇଟା ଗୋଟେ ଭଲ ବାର୍ତ୍ତା ଯିବ, ଭଲ ସନ୍ଦେଶ ଯିବ ନିଶ୍ଚିତ ଭାବରେ ଯେ ଏଥିରେ ଦଳର ରହୁନାହିଁ, ସେ କୌଣସି ଦଳୀୟ ଚିନ୍ତାଧାରା ରହୁନାହିଁ। ନିଶ୍ଚିତ ଭାବରେ ଗୋଟେ ନରସିହ୍ମା ରାଓଙ୍କ ସମୟରେ ଯଦି କହିବା, ନିଶ୍ଚିତ ଭାବରେ ଭାରତ ଭିତରେ ଯୋଉ ଉଲ୍ଲେଖନୀୟ କାର୍ଯ୍ୟ ଗୁଡ଼ିକ ହେଇଥିଲା ତାର ଗୋଟେ ସ୍ୱୀକୃତି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ତାକୁ ଚୌଧୁରୀ ଚରଣ ସିଂ ଅଳ୍ପ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସିଏ ଜଣେ ଭାରତବର୍ଷ ଜଣେ ଚର୍ଚ୍ଚିତ ଚରିତ୍ର ଥିଲେ ନିଶ୍ଚିତ ଭାବରେ। ତାଙ୍କର ଯୋଉ ଫୁଟପ୍ରିଣ୍ଟ ସେ ଛାଡିଛନ୍ତି, ତାଙ୍କୁ ଗୋଟେ ରେକଗ୍ନିସନ ଦିଆଯିବା ଇଏ ଗୋଟିଏ ଆମେ କହିବା ନିଶ୍ଚିତ ଭାବରେ ଏଥିରେ କୌଣସି ରାଜନୀତିକୁ ଯୋଡ଼ା ଯିବା ଉଚିତ ହେବ ନାହିଁ। ଏବଂ ଯୋଉମାନଙ୍କର ଦେଶ ପ୍ରତି ଅବଦାନ ରହିଛି, ଯୋଉମାନଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ ରହିଛି, ସେମାନଙ୍କୁ ପ୍ରପରଲି ରେକଗ୍ନାଇଜ କରିକି ସେମାନଙ୍କର ଉପଯୁକ୍ତ ଭାବରେ ସମ୍ମାନିତ କରିବା, ଭାରତ ରତ୍ନ ଭଳି ସମ୍ମାନରେ ସମ୍ମାନିତ କରାଯିବା, ଇଏ ଏକ ଭଲ ପରମ୍ପରା, ସୁସ୍ଥ ପରମ୍ପରା ବୋଲି ଆମେ କହିବା ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରି ସବୁ ମହଲରୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ।
ଏକ ସର୍ବୋଚ୍ଚ ସମ୍ମାନ ଏବଂ ତା ସହିତ ସ୍ୱୀକୃତି ମଧ୍ୟ। ଆପଣଙ୍କ କାର୍ଯ୍ୟ ପାଇଁ ଦେଶ ଆପଣଙ୍କୁ ମନେ ପକାଇଛି। ଚୌଧୁରୀ ଚରଣ ସିଂ ହୁଅନ୍ତୁ, ଏମ୍.ଏସ୍. ସ୍ୱାମୀନାଥନ ହୁଅନ୍ତୁ ଏବଂ ଶ୍ରୀଯୁକ୍ତ ପି.ଭି. ନରସିହ୍ମା ରାଓ ହୁଅନ୍ତୁ, ରାଜନୀତି କ୍ଷେତ୍ରରେ ଏବଂ ଜଣେ ଗ୍ରୀନ୍ ରେଭଲ୍ୟୁସନର, ଯାହାଙ୍କ ସମୟରେ ଗ୍ରୀନ୍ ରେଭଲ୍ୟୁସନ ମଧ୍ୟ ଆରମ୍ଭ ହୋଇଥିଲା, ତେଣୁ କୃଷି ବୈଜ୍ଞାନିକ ଭାବରେ ମଧ୍ୟ ବେଶ ଖ୍ୟାତ ବା ବେଶ ପରିଚିତ ରହିଥିଲା ତାଙ୍କର ଏବଂ he is the father of green revolution ବୋଲି କୁହାଯାଏ ଡକ୍ଟର ଏମ୍.ଏସ୍ ସ୍ୱାମୀନାଥନଙ୍କୁ। ଏବଂ ରାଜନୀତିରେ ମଧ୍ୟ ଦୀର୍ଘଦିନର ଅଭିଜ୍ଞତା ଏବଂ କଂଗ୍ରେସ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ନିଭାଇ ଆସିଛନ୍ତି ପିଭି ନରସିହ୍ମା ରାଓ ଏବଂ କଂଗ୍ରେସର ଏବଂ ଦେଶ ପାଇଁ ମଧ୍ୟ ଏକ ବଡ଼ ଆସେଟ୍ ବୋଲି କୁହାଯାଏ ପିଭି ନରସିହ୍ମା ରାଓଙ୍କୁ। ଏବଂ ଦୀର୍ଘଦିନ ଧରି ସେ ରାଜନୀତି ମଧ୍ୟ କରୁଥିଲେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, କେବଳ କଂଗ୍ରେସ ରାଜନୀତି ଭିତରେ ସେ ସୀମିତ ନଥିଲେ, ଜଣେ ଭାରତର ବଡ଼ ରାଜନେତା ହିସାବରେ ମଧ୍ୟ ପିଭି ନରସିହ୍ମା ରାଓ ଜଣେ ବାଗ୍ମୀ ଏବଂ ବିଚକ୍ଷଣ ପ୍ରତିଭା ଭାବରେ ତାଙ୍କର ମଧ୍ୟ ଖୁବ୍ ନାଁ ରହିଥିଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ଯୋଉ ସମୟରେ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ପିଭି ନରସିହ୍ମା ରାଓ, ଦେଖିବେ କଂଗ୍ରେସ କ୍ଷମତାକୁ ଆସିଲା ଯେତେବେଳେ ସୋନିଆ ଗାନ୍ଧୀଙ୍କ ନାଁ ବହୁତ ଜୋରେ ଚର୍ଚ୍ଚା କରାଗଲା ଏବଂ ସୋନିଆ ଗାନ୍ଧୀ କହିଲେ ଯେ ମୋର ଅନ୍ତରାତ୍ମା ମତେ ଅନୁମତି ଦଉନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ। ସେଇ ସମୟରେ ସେ ଦାୟିତ୍ୱ ଗ୍ରହଣ କରିବା ଏବଂ ଗୋଟେ ଶାସନରେ ସ୍ଥିରତା ଆସିବା ବହୁତ ବଡ କଥା। ଓଡିଶାରେ ଆମେ ଯଦି ଦେଖିବା, କେବିକେ ଯୋଜନା ଭଳି ଯୋଜନା ମଧ୍ୟ ତାଙ୍କ ସମୟରେ ଆରମ୍ଭ ହେଇଥିଲା। ଅନେକ କଥା ହେଇଛି ସେ ସମୟରେ। ଗୋଟେ ଶାସନରେ ସ୍ଥିରତା ଆସିଛି ଏବଂ ସବୁଠାରୁ କୁଲ ପ୍ରାଇମ ମିନିଷ୍ଟର। ଅନେକ ରାଜନୈତିକ ଝଡ ଆସିଛି ଆମେ ଦେଖିବା ନିଶ୍ଚିତ ଭାବରେ, କିନ୍ତୁ ପିଭି ନରସିହ୍ମା ରାଓ ସବୁ ଝଡକୁ କୁଲଲି ଆଭଏଡ, ମାନେ ତାକୁ ମୁଣ୍ଡ ଦେଖି ସେ ସହିଛନ୍ତି ନିଶ୍ଚିତ ଭାବରେ। ଏବଂ କନଷ୍ଟାଣ୍ଟଲି ଆପଣ ଦେଖିବେ ତାଙ୍କର କାର୍ଯ୍ୟକୁ ଇଏ ଗୋଟେ ବଡ ସ୍ୱୀକୃତି ଆମେ କହିବା। ଏ ଯୋଉ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହିକି ଏସବୁ ସିଲେକ୍ସନ ଯେତେବେଳେ କରାଯାଉଛି, ନିଶ୍ଚିତ ଭାବରେ ମୁଁ କହିବି ଏଥିରେ ଆକୁ ସମସ୍ତେ ସ୍ୱାଗତ। ଏ କାମ, ତାଙ୍କ କାମର ଦେଶ ପାଇଁ ଯୋଉ କଣ୍ଟ୍ରିବ୍ୟୁସନ, ଆମେ ଯେମିତି ଏମ୍.ଏସ୍ ସ୍ୱାମୀନାଥନ କଥା କହିଲେ, ସବୁଜ ବିପ୍ଳବର ସେ ହେଉଛନ୍ତି ନାୟକ। ଓଡିଶା, ସାରା ଭାରତ ବର୍ଷରେ ଯୋଉ ଗ୍ରୀନ ରିଭଲ୍ୟୁସନ ହେଲା, ସେ ଗ୍ରୀନ ରିଭଲ୍ୟୁସନ, ସେଥିରେ ମଧ୍ୟ ତାଙ୍କର ବହୁତ କୃଷି କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ, ତାକୁ ତ ଦେଶ ସ୍ୱୀକୃତି ଦଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସର୍ବୋଚ୍ଚ ସମ୍ମାନରେ ତାଙ୍କୁ ସମ୍ମାନିତ କରାଗଲା, ସର୍ବୋଚ୍ଚ ବେସାମରିକ ସମ୍ମାନ ଦେଶର। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସ୍ୱୀକୃତି ବୋଲି ଆମେ କହିବା ଏବଂ ଭଲ ପରମ୍ପରା, ଗୋଟେ ଉଚ୍ଚ ପରମ୍ପରା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଓକେ, ତ ରାଜନୀତିର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଏକ ଭଲ ପରମ୍ପରା ମଧ୍ୟ ସୃଷ୍ଟି କରିବ। ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, କଂଗ୍ରେସ ଏବେ ବର୍ତ୍ତମାନ ରାଜନୀତି, ପ୍ରତିଦିନ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ କଂଗ୍ରେସକୁ ସମାଲୋଚନା କରୁଛନ୍ତି, ପ୍ରତିଦିନ ରାଜନୈତିକ ପ୍ରତିପକ୍ଷକୁ ଆକ୍ରମଣ କରାଯାଉଛି। କିନ୍ତୁ ଯେତେବେଳେ ସିଲେକ୍ସନ ହଉଛି, ଆମେ ଯେ କହିବା ନାହିଁ
ପ୍ରତିଭାକୁ ସଠିକ ଚିହ୍ନଟ କରିବା, ପ୍ରତିଭାକୁ ସଠିକ ସମ୍ମାନ ଏବଂ ସ୍ୱୀକୃତି ମିଳିବା, ଇଏ ଏକ ଭଲ ପରମ୍ପରା, ଇଏ ଏକ ଭଲ ଟ୍ରେଣ୍ଡ ନିଶ୍ଚିତ ଭାରତ ବର୍ଷରେ ଇଏ ସଂକେତ ଦେବ।
ଆପଣ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଆପଣ ଯେତେବେଳେ ଦାୟିତ୍ୱ ନେଉଛନ୍ତି ସମ୍ବିଧାନ ନାଁରେ ଶପଥ କରିକି, ଆପଣ ଦେଶ ପାଇଁ କମିଟେଡ। ତେଣୁ ଏଇଠି ଯୋଉ ସିଲେକ୍ସନ ବର୍ତ୍ତମାନ ଆରମ୍ଭ, ମତଲବ ଏଇ ଯୋଉ ପ୍ରକାର ସିଲେକ୍ସନ ହଉଛି, ନିଶ୍ଚିତ ଭାବରେ ପିଭି ନରସିହ୍ମା ରାଓ ହୁଅନ୍ତୁ, ଚୌଧୁରୀ ଚରଣ ସିଂ ହୁଅନ୍ତୁ, ଏମାନେ ଇତିହାସର ଗୋଟେ ଗୋଟେ ଚରିତ୍ର। ତାଙ୍କୁ ସେଇଭଳି ଭାବରେ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟକୁ ଗୋଟେ ବଡ ସ୍ୱୀକୃତି ମିଳିଗଲା। ତେଣୁ ଇଏ ସେମାନେ ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଅବଦାନ ରହିଛି ଦେଶ ପାଇଁ, ତାକୁ ଗୋଟେ ବଡ ସ୍ୱୀକୃତି। ତେଣୁ ଏଠି ଦଳୀୟ ଚିନ୍ତାଧାରା କଥା, ଦଳୀୟ ଚିନ୍ତାଧାରାର ଉର୍ଦ୍ଧ୍ୱରେ ଯାଇକି ଚୟନ କରାଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।